ସମସ୍ତଙ୍କୁ ନମସ୍କାର। ମୋ ନାଁ ଲୋହିତ ପଟ୍ଟନାୟକ, ମୁଁ ରାୟଗଡ଼ାର ନିବାସୀ। ଗତ ଅକ୍ଟୋବର ମାସରେ ହୋଇଥିବା 10th କ୍ରସବୋ ୱାର୍ଲଡ ଚାମ୍ପିଅନସିପ୍ରେ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଭାଗ ନେଇଥିଲୁ। ଆଉ ଭାଗରେ ଆମେ ମେନ୍ସ, ମୁଁ ନିଜେ ମୋର personally men's open match play କ୍ୟାଟେଗୋରୀରେ ମୁଁ ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ ଜିତି ଆସିଛି। ଆଉ ମୁଁ ଏହା ପାଇଁ ବହୁତ ଗର୍ବିତ ଅଛି। ଆଉ ମୁଁ ଆମ ରାୟଗଡ଼ା ନିବାସୀ, ରାୟଗଡ଼ିଆନ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଏତେ ଗ୍ରାଣ୍ଡଲି welcome ଦେବାକୁ। Thank you so much each and every one.
କେତେ ଜଣ ପାର୍ଟିସିପେଟ୍ କରିଥିଲ? ରାୟଗଡ଼ାରୁ କିଏ କିଏ କରିଥିଲେ? ଇଣ୍ଡିଆରୁ କିଏ କିଏ କରିଥିଲେ? କ'ଣ କହିବେ ଭାଇ?
ଏହା କମ୍ପିଟିସନରେ ପୁରା ସାତଟା ଦେଶ ଆସିଛନ୍ତି। ତାହିଁରେ ଆମ ଇଣ୍ଡିଆରୁ 25 ଜଣ ଭାଗ ନେଇଥିଲେ। ତାହିଁରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ସେ ଡିଫରେଣ୍ଟ କ୍ୟାଟେଗୋରୀରେ ମୋର ହେଉଛି ମେନ୍ସ କ୍ୟାଟେଗୋରୀର, ଆଉ ମୁଁ ଆଇରେ ମେଡ଼ାଲ ପାଇଥିଲି।
କିଏ କିଏ ଆଜି ଆପଣମାନେ କିଏ କିଏ ଫେରିଛନ୍ତି?
ହଁ, ଆଜି ଆମ ରାୟଗଡ଼ାରୁ ମୁଁ ହେଇକି ମୋ ଦିଦି ଦୁଇ ଜଣ ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି, ଆଉ ଆମ ଦୁଇ ଜଣ ମେଡ଼ାଲ ଜିତିକି ରାୟଗଡ଼ା ଫେରିଛୁ ଆଜି।
ଏ ଶ୍ରେୟ କାହାକୁ ଦେବେ ବୋଲି ବୋଲୁଛନ୍ତି?
ମୁଁ ଏହା ଡେଡିକେଟ୍ କରିବା ପାଇଁ ଚାହୁଁଛି ମୋ ବାପା ଆଉ ମାଆଙ୍କୁ, ଆଉ ମୋ କୋଚ୍ ଗଣେଶ ରେଡ୍ଡି, ଯେଉଁ ଆମେ ଭାରତ ସୁଟିଂ ଏକାଡେମୀ ବିଶାଖାପଟନମରେ ଟ୍ରେନିଂ ନେଇଥିଲୁ। ଆଉ ଆଙ୍କମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ। ଏମାନେ ବହୁତ ସପୋର୍ଟ କରିଛନ୍ତି ଆମକୁ, ବହୁତ ମୋଟିଭେଟ୍ କରିଛନ୍ତି। ତାଙ୍କ ଲାଗି ଆମେ ଏଇଠି ଏ ପୋଜିସନ୍ରେ ଅଛୁ ଆଜି।
ଆଚ୍ଛା, ଫ୍ୟୁଚର ଆମ୍ବିସନ୍ କ'ଣ ଅଛି ଆହୁରି ଆପଣଙ୍କର?
ଆଉ ମୋ ଫ୍ୟୁଚର ଆମ୍ବିସନ୍ ରହିଛି, ଏ ଗେମ୍ଟା ଏସିଆନ୍ ଗେମ୍ସରେ ଇନକ୍ଲୁଡ଼ ହେବା ଯାଉଛି। ସୋ ଆମେ 2026ରେ ଏସିଆନ୍ ଗେମ୍ସ ବି ହେବ ଜାପାନରେ। ସୋ ତାହିଁରେ ଆମେ ପାର୍ଟିସିପେଟ୍ ହେବା ପାଇଁ ଆଶା କରୁଛୁ।